ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତ ଗୌରୀ ସିରିଏଲ ନିଶ୍ଚୟ ଦେଖୁଥିବେ ତରଙ୍ଗ ଚ୍ୟାନେଲରେ। ଗୌରୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିବା ନୀଳାକ୍ଷୀ ପାତ୍ରଙ୍କର ଅଭିନୟ ଆପଣଙ୍କୁ ବେଶ ଭଲ ଲାଗିଛି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୌରୀ ସିରିଏଲରେ ଗୋଟେ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି, ଯାହା ବିଷୟରେ ଆମେ କହିବାକୁ ଯାଉଛୁ। ଏ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଗୌରୀ ଏବେ ଜାଣିବାକୁ ପାଇଛି ଯେ ପ୍ରତୀକ୍ଷା ମରିନାହିଁ, କାରଣ ବାବା ଠାକୁର ଯେତେବେଳେ ଘରର ମଙ୍ଗଳ ପାଇଁ ପୂଜା କରୁଥାନ୍ତି, ସେତେବେଳେ ସେ ଗୌରୀକୁ ସତକଥା କହିଦେଇଛନ୍ତି ଯେ ପ୍ରତୀକ୍ଷାର ମୃତ୍ୟୁ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଅଧିକା ଜାଣିବା ପାଇଁ ହେଲେ ଆପଣଙ୍କୁ ନିଶ୍ଚିନ୍ତ ତରଙ୍ଗ ଚ୍ୟାନେଲରେ ଗୌରୀ ସିରିଏଲ ଦେଖିବାକୁ ପଡ଼ିବ, କାରଣ ଏହି ସିରିଏଲଟି ଏବେ ବହୁତ ପପୁଲାର ହୋଇପାରିଛି। ତେବେ ଗୌରୀ ବାବା ଠାକୁର କଥାକୁ ତ ନିଶ୍ଚୟ ବିଶ୍ୱାସ କରିଛି, ସେ ନିଶ୍ଚୟ ସତ ଜାଣିବା ପାଇଁ ଚେଷ୍ଟା କରିବ। ଏସବୁ ବିଷୟରେ ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ଗୌରୀ ସିରିଏଲଟି ଆପଣମାନଙ୍କୁ କେତେ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।